ବନ ଉତ୍ସବ ପାଇଁ ଆମ ସମସ୍ତଙ୍କୁ ସେମ୍ ମେସେଜ, ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଗଛ ଲଗାନ୍ତୁ ଏବଂ ଗଛ ବଚାନ୍ତୁ। ଆମେ ଦେଖୁଛୁ ମଝିରେ ମଝିରେ ଇଆଡ଼େ ସିଆଡ଼େ ନିଆଁ ଲୋକମାନେ ଲଗାଇ ଦେଉଛନ୍ତି, ତାଙ୍କ ଅଲଗା ଅଲଗା ଉଦ୍ଦେଶ୍ୟ ରହୁଛି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ନିଜେ ନିଆଁ ଲଗାନ୍ତୁ ନାହିଁ ଏବଂ ଯଦି ଆପଣ ଜାଣିଛନ୍ତି କି କେହି ଗଛରେ ନିଆଁ ଲଗାଉଛନ୍ତି, ତାଙ୍କ ମଧ୍ୟ ଆପଣ ବନ୍ଦ କରନ୍ତୁ ଏବଂ ଆମମାନଙ୍କୁ ସାହାଯ୍ୟ କରନ୍ତୁ ସେଟା ଯେମିତି ଅଟକାଇବ। ଏବଂ ସମସ୍ତ ଲୋକ ବେଶୀ ବେଶୀ ଗଛ ଲଗାନ୍ତୁ। ଯଦି କୌଣସି କାରଣରେ ଆପଣ ଗୋଟେ ଗଛ କାଟୁଛନ୍ତି, ତାହେଲେ ମୁଁ ଅନୁରୋଧ କରିବି ଆପଣ ଦୁଇଟା କି ଚାରିଟା ଗଛ ତାର ଅଗେନଷ୍ଟରେ ଲଗାନ୍ତୁ। ଏବଂ ଯଦି ଗଛ ବଞ୍ଚିବ ତାହେଲେ ଆମେ ବଞ୍ଚିବା, ବର୍ଷା ହେବ, ୱାଟର କନଜରଭେସନ୍ ହେବ। ତ ଏଇଟା ସମସ୍ତଙ୍କ ପାଇଁ ନିହାତି ଦରକାର, ଆମ ଭବିଷ୍ୟତ ପାଇଁ, ଆମ ପିଲା ଛୁଆମାନଙ୍କ ଭବିଷ୍ୟତ ପାଇଁ। ତ ପୁଣି ଥରେ ସମସ୍ତଙ୍କୁ ଅନୁରୋଧ, ବେଶୀ ବେଶୀ ଗଛ ଲଗାନ୍ତୁ ଏବଂ ଗଛକୁ କାଟନ୍ତୁ ନାହିଁ।
ବନବାସ ଆମେ ଏତିକି ମେସେଜ ରଖିବା, ପର୍ଯ୍ୟାପ୍ତ ବୃକ୍ଷରୋପଣ କରନ୍ତୁ, ତାର ପ୍ରୋଟେକ୍ସନ୍ ରଖନ୍ତୁ। ଏ ବର୍ଷ ଆମେ ମନରେଗା ଏବଂ ଅନ୍ୟାନ୍ୟ କ୍ୟାମ୍ପା ସବୁ ପ୍ରକାର ସ୍କିମ୍ରେ ନେଇକି ମୋଟାମୋଟି 20,50,000 ଚାରା ବୃକ୍ଷରୋପଣ କରିବାର ଏବଂ ପ୍ଲାଣ୍ଟେସନ୍ ମଧ୍ୟ ଆରମ୍ଭ ହୋଇଗଲାଣି। ଟିକେ ବର୍ଷାର ଇଏ କମିଯାଇଛି ବୋଲି ଟିକେ ସ୍ଲୋ ଅଛି, ଅଦରୱାଇଜ୍ ସବୁ ଜାଗାରେ ଆଟ୍ ଏ ଟାଇମ୍ ଆମର ବର୍ତ୍ତମାନ କରି ଆମେ ଆଶା କରିବୁ 20 ଜୁଲାଇ ସୁଦ୍ଧା ସମସ୍ତ ବୃକ୍ଷରୋପଣ ସାରିପାରିବୁ। ଏବଂ ଏ ବର୍ଷ ମଧ୍ୟ ଆଉ ଗୋଟିଏ ଆମ ଗୁଡ଼୍ ନ୍ୟୁଜ୍ ଦେବି ଆପଣଙ୍କୁ ଯେ ଆମର 19 ଲକ୍ଷ ନରେଗାରେ 19 ଲକ୍ଷ ଚାରା ଆମେ କରିଛୁ, ଯେଉଁଟାକି ଆଗାମୀ ବର୍ଷ ରିଭଲଭିଂ ରହିବ ଏବଂ କ୍ୟାମ୍ପାରେ 5 ଲକ୍ଷ ଚାରା, ଏଇଭଳି 23 ଲକ୍ଷ ଚାରା ରଖିଛୁ, ଯେଉଁଟାକି ଆଗାମୀ ବର୍ଷ ତା'ର 1.5 ମିଟର ହାଇଟ୍ ହେବ, କଲା ରିଜନଟା 1 ଇଞ୍ଚ ଡାୟା ହେବ, so that mortality will be very poor, ଗଛ ମରିବା ଆଶା ବହୁତ କମ୍ ରହିବ। ଆମେ ଯେଉଁ 6 ମାସିଆ ଚାରା ଲଗେଇବା ପରିପ୍ରେକ୍ଷୀରେ। ଆଉ ମୁଁ ଅନୁରୋଧ କରିବି ଆପଣ ମାଧ୍ୟମରେ, ଆଟଲିଷ୍ଟ ଜଙ୍ଗଲରେ ନିଆଁ ନ ଲଗାନ୍ତୁ। ଯେଉଁ କ୍ଷତି ହିଡ଼ରେ ଲଗାଇ ଦେଉଛନ୍ତି ନିଆଁଟା, ଯେଉଁ ଜଙ୍ଗଲକୁ ପଶି ଆସୁଛି, ଲୋକମାନଙ୍କୁ ଟିକେ ସେତିକି ବାର୍ତ୍ତା ଯାଉ, ଏ ଜଙ୍ଗଲ ତାଙ୍କର। ଆମ ପରିବେଶକୁ ସମସ୍ତେ ଇରେସ୍ପେକ୍ଟିଭ ପର୍ସନ୍ ଆମେ ସମସ୍ତେ ଏନ୍ଜୟ କରୁଛେ। ଅକ୍ସିଜେନ୍ କୁହନ୍ତୁ, ୱାଟର ଲେଭେଲ୍ କୁହନ୍ତୁ, ଏ ଯେଉଁ ହିଟ୍ କ୍ଲାଇମେଟ୍ ଦେଖନ୍ତୁ, ଆଜିକା ବାଦଲ ପାଗରେ ମଧ୍ୟ ସମସ୍ତଙ୍କ ମୁହଁରୁ ଝାଳ ବାହାରୁଛି, କାରଣ ଏତେ ଜୋରରେ କାର୍ବନ ଡାଇଅକ୍ସାଇଡ଼ ହେଇଯାଇଛି, ତାକୁ କେବଳ ଗଛ ହିଁ ଆବଜର୍ଭ କରିପାରିଥାଏ ଏବଂ ପର୍ଯ୍ୟାପ୍ତ ଅକ୍ସିଜେନ୍ ଦେଇପାରିଥାଏ। ତେଣୁ ସେହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କ ମାଧ୍ୟମରେ ବାର୍ତ୍ତା ଏତିକି ଦେଉଛି ଯେ ଜଙ୍ଗଲରେ ଅନ୍ତତଃ ନିଆଁ ନ ଲଗାନ୍ତୁ, ପର୍ଯ୍ୟାପ୍ତ ଲଗାନ୍ତୁ, ତାଙ୍କ କ୍ଷେତ ବାଡ଼ିରେ ଲଗାନ୍ତୁ। ଏ ବର୍ଷ ମଧ୍ୟ ଆମ ପାଖରେ ପର୍ଯ୍ୟାପ୍ତ ଚାରା ଅଛି, 1 ଟଙ୍କା ଦରରେ ଆମେ ତାଙ୍କୁ ଦେଇପାରିବୁ ଯେଉଁ ପ୍ରକାର ଚାରା ତାଙ୍କର ଚାହିଦା ଅଛି। ବିଶେଷ କରି ତାଙ୍କର ଚାହିଦା ଶାଗୁଆନ ଅଛି, ଜଙ୍ଗଲରେ ଏ ବର୍ଷ ଆମେ ଶାଗୁଆନ ଲଗାଉନାହୁଁ। ତେଣୁ ଏତିକି ମୋର ବାର୍ତ୍ତା।
ପାପାତ୍ମା ପାପସମ୍ଭବं ତ୍ରାହି ମାಂ।
ଏହା ତ ଜଙ୍ଗଲରେ ଲଗାନ୍ତୁ, ଯେଉଁଠି ପ୍ରୋଟେକ୍ସନ୍ ହେଇପାରିବ। ଏବଂ ତା ବାଦ ମଧ୍ୟ ବାର୍ତ୍ତା, ଜଙ୍ଗଲ ନିଆଁ ଯଦି ନ ଲାଗିପାରିଲା, ମାଡ଼ି ଚାଲିଛି ପ୍ରକୃତି ପ୍ରଶାସନ ହେଇପାରିବା। ଆମେମାନେ ଆମେ ଯେତିକି ବସିଛେ, ପ୍ରତ୍ୟେକ ଗାଁକୁ ଯିବା।